ଟାଇମ୍ସ ନ୍ୟୁଜ୍ ଇଣ୍ଡିଆକୁ ସ୍ୱାଗତ ଜଣାଉଛି ମୁଁ ରୁକ୍ସାନା। ପ୍ରଥମେ ନଜର ଦେବା ଆଜିର ମୁଖ୍ୟ ଖବର ଉପରେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ଏନ୍ଏସିରେ ଶିଶୁ କ୍ରୀଡ଼ା ଉଦ୍ୟାନ ହେବ କେବେ? ଶିଶୁଙ୍କ ପାଇଁ କ୍ରୀଡ଼ା ଉଦ୍ୟାନଟିଏ ପାଇଁ କରଞ୍ଜିଆବାସୀଙ୍କ ସ୍ୱପ୍ନ ପୂରଣ ହେବ କେବେ? ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ନିର୍ବାଚନ ମଣ୍ଡଳୀ ୱାର୍ଡ ନମ୍ବର 8ରେ ସବୁ ଯୋଜନା ଫେଲ୍। ଗୋଟିଏ ଜାଗା ଉପରେ ବାରମ୍ବାର ଭୂମିପୂଜନ ହେଉଥିଲେ ହେଁ କୌଣସି ଗୋଟିଏ ବି କାର୍ଯ୍ୟ ପୂରଣ ହୋଇପାରୁନାହିଁ, ଯାହାଦ୍ୱାରା ଏବେ ଏହି ସ୍ଥାନଟି ପରିତ୍ୟକ୍ତ ଅବସ୍ଥାରେ। ପରିମଳ ବ୍ୟବସ୍ଥା ଅତି ଶୋଚନୀୟ। ଏହି ସ୍ଥାନରେ କେବେ ଥିଲା ଶିଶୁ କ୍ରୀଡ଼ା ଉଦ୍ୟାନ। ପାଖରେ ଗୋଟିଏ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ର ରହିଥିଲେ ମଧ୍ୟ ସେଠାକୁ ଯିବାକୁ ରାସ୍ତାଟିଏ ମଧ୍ୟ ନାହିଁ। ପ୍ରଶାସନ ସବୁ ଜାଣି ଆଖି ବୁଜି ବସିଛି। କରଞ୍ଜିଆବାସୀ ଏ ବାବଦରେ କ'ଣ ଅଭିଯୋଗ କରିଛନ୍ତି ଶୁଣନ୍ତୁ।
ଆପଣଙ୍କର ଏଇ ଯେଉଁ ପରିମଳ ବ୍ୟବସ୍ଥା ହେଇଛି, ତା ବାବଦକୁ ଆପଣଙ୍କର ଅଭିଯୋଗ କ'ଣ ଅଛି?
ଅଭିଯୋଗ କ'ଣ ଆଜ୍ଞା, ଏଇ ଜାଗାରେ ତ ଯେକୌଣସି କାମ କଲେ କିଛି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇପାରୁନାହିଁ। ଏଇ ଜାଗାରେ ଦୁଇ ଥର ଦୁଇ ପ୍ରକାରର ଶୁଭ NAC ଦେଇ ସାରିଲାଣି। ପ୍ରଥମ ତ ଚିଲଡ୍ରେନ୍ସ ପାର୍କ କରିକି ତା ବାବଦକୁ ସେଟା ବର୍ଷ ପରେ ସେ ବନ୍ଦ ହେଇଗଲା। ପୁଣି ଆଉ ଥରେ ତାକୁ ନାଟକ କରି ପୁଣି ମିନିଷ୍ଟରମାନଙ୍କୁ ଡକେଇକି, ଆରବାନ ମିନିଷ୍ଟରକୁ ବନେଇକି ଡକେଇକି ଏଠି ତାମାନେ ଗୋଟେ କଲ୍ୟାଣୀ ମଣ୍ଡପ ହେବ ବୋଲି ଲୋକମାନଙ୍କୁ ସାନ୍ତ୍ୱନା ଦେଲେ। ସେ ମହାପର୍ବ କରିକି କିଛି ଗଲା। କିଛି ଦିନ ପରେ ପିଲାର ଫିଲାର ପକେଇକି ତାର ଆମେ ଶୁଣିଲୁ ଯେ ସେଠି ପୁଣି କିଛି ପଇସା ଖାଇଦେଲେ, ସେ ପିଲାରର କିଛି ରହିଲାନି, ପିଲାର ବି ଉଠେଇକି ନେଇଗଲେ। ତାପରେ ପୁଣି ଏଟାକୁ ଗୋଟେ କ'ଣ ଘର କରିକି ପମ୍ପ ହାଉସ୍ କରୁଛନ୍ତି। ଯଦି ଗଭର୍ଣ୍ଣମେଣ୍ଟର କିଛି ହେବାର ଅଛି କି ଗଭର୍ଣ୍ଣମେଣ୍ଟ କିଛି କରିବା ପାଇଁ ଚାହୁଁଛି, ଜାଗାଟା ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଯଦି ଭଲ ଭାବରେ ସେ ଜାଗାଟାକୁ ସଫାସୁତୁରା କରିକି କରିପାରନ୍ତା, ଆମର କିଛି ଆପତ୍ତି ନାହିଁ। କିମ୍ବା ସେ ଜାଗାଟାରେ ଲୋକମାନଙ୍କର ଭଲରେ ଲାଗିବା ପାଇଁ ସେ ଜାଗାଟାକୁ ମାନେ ପରିମଳ ଅବସ୍ଥାକୁ ଭଲ କରିବା ଦରକାର। ଗୋଟେ MI କେଲାନକୁ ଆଣିକି ପୁରା ଏକଦମ ସେ ଭିତରେ ପାଣି ଭର୍ତ୍ତି କରିକି, ସ୍କୁଲ ଇଆଡ଼େ ରହିଛି ଅଙ୍ଗନବାଡ଼ି, ସେ ମଝିରେ ପାଣି ପଶିକି ସବୁ ନାଳ ନର୍ଦ୍ଦମାର ପାଣି ପଶିକି ଯାଉଛି। ତାର କୌଣସି ପ୍ରକାର ତତ୍ତ୍ୱାବଧାନ NAC କରୁନି। ଥରେ ନାହିଁ, ଦୁଇଥର ନାହିଁ, ଏଠିକାର ସର୍ବସାଧାରଣ ଗଲେ, ସ୍ତ୍ରୀ ଲୋକମାନେ ଥରେ ଗଲେ, ବହୁତ ଥର, ଥରେ ନାହିଁ ତିନି ଚାରି ଥର ଲିଖିତ ଆକାରରେ ଦେବା ପରେ ବି କିଛି କାମ NAC କରୁନି। କାରଣ NACରେ ଏକ୍ଜିକ୍ୟୁଟିଭ୍ ଅଫିସର 5 ମାସରେ ଥରେ ଚେଞ୍ଜ ହେଇ ଚାଲିଛନ୍ତି। ସିଏ କହିନେ ମୁଁ ଜାଣେନି, ସିଏ କହିନେ ମୁଁ ଜାଣେନି, ସମସ୍ତେ କହୁଛନ୍ତି କରିଦେବା, କିନ୍ତୁ ଏଠି ମୁରୁମ ଦୁଇଟା ବି ଆଜ୍ଞା ଦେଖନ୍ତୁ ପଡ଼ିନି ଏତେ ଥର କହିବା ପରେ ବି। ଆଉ ତ ବହୁତ ପ୍ରକାର ପ୍ରୋବ୍ଲେମ୍ ରହିଛି ଏଠି, କିନ୍ତୁ ସେ ପ୍ରୋବ୍ଲେମ୍ ଯାକ କହିଲେ ତ କିଛି କରୁନାହାନ୍ତି। ଲୋକମାନେ ହାରାସ ହେଇଗଲେଣି, ଆଉ କିଛି ନ କହିକି ଯେତିକି ପାରିବା ନିଜେ କରିବା, ନହେଲେ ନାହିଁ, ସେଇଆ ହେଇକି ରହିଛନ୍ତି।
ତୋଟା ଥିଲା।
ଆଚ୍ଛା।
ତା ବାବଦକୁ ଆପଣଙ୍କର ଅଭିଯୋଗ କ'ଣ ରହିଛି?
ଅଭିଯୋଗ ତ ଆଜ୍ଞା ବହୁତ କିଛି ଅଛି ହେଲା। ଆଉ ମୋର ଜାଣିବାରେ ଏଠି ଆଗରୁ ଗୋଟେ ଆମ୍ବ ତୋଟା ଥିଲା, ଛୁଆମାନେ ଖେଳୁଥିଲେ ବି, ଆଉ ବହୁତ ସୁନ୍ଦର ପରିବେଶ ଥିଲା ଏରିଆଟା। ସନ୍ଧ୍ୟାବେଳେ ସବୁ ଲୋକ ଆସନ୍ତି ଏଠିକି, ଆଉ ଭଲ ଲାଗୁଥିଲା ପରିବେଶ। ତାପରେ ଆପଣଙ୍କର ସେଠି ଗୋଟେ ଚିଲଡ୍ରେନ୍ସ ପାର୍କ ନିର୍ମାଣ ହେଲା, ତ ସେ ଚିଲଡ୍ରେନ୍ସ ପାର୍କ ଅଧାରେ ରହିଗଲା, ସେ କିଛି କର୍ମକୁ ନୁହେଁ। ତାପରେ ସେଠି ଗୋଟେ ପୁଣି ଆଲଟମେଣ୍ଟ ହେଇଗଲା କ'ଣ କଲ୍ୟାଣୀ ମଣ୍ଡପ, ସେଟା ବି 8 10ଟା ପିଲର ଖୋଲିଗଲେ, ତାପରେ ସେ ରହିଗଲା ସେଟା ବି। ଆଉ ବର୍ତ୍ତମାନ ଏଠି ଗୋଟେ କ'ଣ ଗାଢ଼ିଆ ଗୋଟେ ଖୋଲି ଦେଇଛନ୍ତି, ଏଠି ଛୁଆମାନେ ପଢ଼ୁଛନ୍ତି, ଖେଳିଲା ବେଳକୁ ଛେଳି ଲୋକମାନଙ୍କର ପଢ଼ୁଛନ୍ତି। ଆଉ ପରିମଳ ଅବସ୍ଥା ତ ସେ ଆପଣ ଆସିକି ନିଜେ ଦେଖିଛନ୍ତି କ'ଣ ହେଇଛି ସେଇଟା, ଆଉ କ'ଣ କହିବି ଏ ବିଷୟରେ। ଆଉ ବହୁତ କରଞ୍ଜିଆରେ ଏଠି ଚେୟାରମ୍ୟାନ୍ ସବୁ ଆସିଲେଣି, ୱାର୍ଡ଼ ମେମ୍ବର ଆସିଲେଣି, କେହି କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ମୁଁ ଚାହୁଁଛି ଯଦି ଏଇ ବିଷୟଟା ପ୍ରଶାସନକୁ ଆପଣ ଜଣେଇବେ, ଏଇ ଜାଗାଟା ଯଦି କିଛି ଗୋଟେ ଭଲ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ, ତାହେଲେ ସମସ୍ତେ ଉପକୃତ ହେବେ।
ଆମ୍ଭେ ଏଠି କହି ରଖିବାକୁ ଚାହୁଁ, କିଛି ଦିନ ପୂର୍ବରୁ ଆମେ ଏଠି ଅଙ୍ଗନବାଡ଼ିର ଦୁରବସ୍ଥା ବିଷୟରେ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ହେଁ ଏଯାବତ୍ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ସାଧାରଣରେ ଜନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। କରଞ୍ଜିଆରୁ ପାର୍ଥ ପ୍ରସନ୍ନ ମିଶ୍ରଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ।